ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ପରମ କାରୁଣିକ ଜଗଦୀଶ୍ୱର ଜଗନ୍ନାଥ ଅଭୟ ଚରଣାରବିନ୍ଦ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମାଳା ମୁକୁନ୍ଦ ଶିରସୋନୁପମ ପ୍ରମୋଦ ଲାଭାଧରି ଧୀରକୃତ ସୁରଦ୍ରୁମକାନ୍ତ ଗନ୍ଧମ ଅନ୍ଧୀକୃତି ନୀଳିଚୟା ପବନ ପ୍ରସାରୀ ଗନ୍ଧ ପ୍ରଣସିତ ଜଗତ କଳୁଷଂ ନମାମି, ଗନ୍ଧ ପ୍ରଣସିତ ଜଗତ କଳୁଷଂ ନମାମି। ଭାବାବେଗରେ ବିଦ୍ୟାପତି ଭଗବାନଙ୍କର ଆଜ୍ଞା ମାଳକୁ ବକ୍ଷରେ ଜାକି ଯେତେବେଳେ ପହଞ୍ଚି ଯାଉଛନ୍ତି ଅବନ୍ତୀ ନଗରରେ, ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ରାଜସଭାରେ ଇନ୍ଦ୍ରଦ୍ୟୁମ୍ନଙ୍କର ଯେଉଁ ଆବେଗ ଥିଲା, ନୀଳମାଧବଙ୍କୁ ଠାବ କରିବା ପାଇଁ ବିଦ୍ୟାପତିଙ୍କୁ ପଠାଇଥିଲେ। ତେଣୁ ହୃଦୟର ଆବେଗ ଅଛି, କେତେବେଳେ ଆସିବେ, କେତେବେଳେ ଆସିବେ, ଏଇ ଯେଉଁ ଆବେଗ ଭରା ହୃଦୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଇ ଯୋଉ ରାଜସଭା ଭିତରେ ଏପଟ ସେପଟ ହଉଥିଲେ, ହଠାତ୍ ଖବର ଆସିଲା ବିଦ୍ୟାପତି ଆସି ପହଞ୍ଚିଲେ ଏ ରାଜସଭାରେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ହଠାତ୍ ଆସନରୁ ଉଠି ଯାଇ ବିଦ୍ୟାପତିଙ୍କ ପାଖରେ ପହଞ୍ଚିବା କ୍ଷଣି ବିଦ୍ୟାପତି ଦେଖିଲେ ଯେ ଅବନ୍ତୀ ନଗରର ରାଜାଙ୍କର ଇତସ୍ତତ ମନୋଭାବନା କେବଳ ଭଗବତ କଥା ଶୁଣିବା ପାଇଁ। ତେଣୁ ହଠାତ୍ କଣ କଲେ ନା, ବିଦ୍ୟାପତି ଜାକି ରଖିଥିବା ଭଗବାନଙ୍କ ନୀଳମାଧବଙ୍କର ଆଜ୍ଞାମାଳକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସ୍ପର୍ଶ କରାଇ ଦେଲେ। ଯେତେବେଳେ ସ୍ପର୍ଶ କରାଇ ଦେଉଛନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କର ଶରୀରରେ ରୋମାଞ୍ଚ ଜାତ ହୋଇଛି। ସେ ରୋମାଞ୍ଚ ଭରା ହୃଦୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେ ମାଳାକୁ ସାଷ୍ଟାଙ୍ଗ ପ୍ରଣିପାତ ଜଣାଉଛନ୍ତି। କାହିଁକି ନା ଏ ହେଉଛି ସେ ଅନୁଭବ କଲେ ଯେ ସାକ୍ଷାତ ନୀଳମାଧବ ଆଜି ମୋରି ପାଖରେ ଆସି ପହଞ୍ଚି ଯାଇଛନ୍ତି ଏଇ ମାଳା ମାଧ୍ୟମରେ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ହେଉଥାଏ, ତାହା ଏଇ ଆଜ୍ଞାମାଳ ଅନୁସାରେ, ଆଜ୍ଞାମାଳ ପ୍ରାପ୍ତ ହେବା ପରେ ହିଁ ଏ କାର୍ଯ୍ୟକୁ ସମ୍ପାଦନ କରାଯାଇଥାଏ। ତେଣୁ ଏଇ ଯେ ମାଳା, ଏ ମାଳା କାହିଁକି ଏତେ ପ୍ରସିଦ୍ଧ ନା, ଯତ୍ପାଦ ପଙ୍କଜ ଗଳ ରଜସାନୁସଙ୍ଗ ବ୍ରହ୍ମାଦୟ ପରମ ସମ୍ପଦ ପୁରସ୍ୟ ବିଷ୍ଣୁ କଳେବର ସମୁଜ୍ଜ୍ୱଳିତାଙ୍ଗ ରାଗ ସଂସକ୍ତ ପୁଷ୍ପ ନିଳୟଂ ପ୍ରଣତୋସ୍ମି ମାଳମ୍। ଯେଉଁ ଯତପାଦ ପଙ୍କଜ ଗଳ, ରାଜାଙ୍କର ପାଦ ତଳେ ଯେଉଁ ପାଦପୀଠ ଥାଏ, ଭଗବାନଙ୍କର ସେଭଳି ଯେଉଁ ପାଦପୀଠରେ ଥିବା ଏ ପଦରଜକୁ ମଥାରେ ମଉଳି କରି ବ୍ରହ୍ମା ବ୍ରହ୍ମତ୍ୱ ପ୍ରାପ୍ତ ହୋଇଥାନ୍ତି ଏବଂ ଶିବ ଶିବତ୍ୱ ପ୍ରାପ୍ତ ହୋଇଥାନ୍ତି। ତେଣୁ ଯେଉଁ ପଦରଜର ସ୍ପର୍ଶରେ ଏ ବ୍ରହ୍ମାଙ୍କର ବ୍ରହ୍ମତ୍ୱ ପ୍ରାପ୍ତ ଏବଂ ଶିବଙ୍କର ଶିବତ୍ୱ ପ୍ରାପ୍ତ ହୋଇଥାଏ, ସେଇ ପଦରଜ ଏଇ ଯେଉଁ ମାଳାରେ, ଯାହାଙ୍କର ବକ୍ଷସ୍ଥଳରେ ମା ଲକ୍ଷ୍ମୀ ବିରାଜମାନ ଥାନ୍ତି, ସେହିଠାରେ ଏଇ ମାଳା ଉପସ୍ଥିତ ଥାଇ ମୋରି ପାଖକୁ ଆସନ୍ତି। କେବଳ ମୋରି ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଆବେଗ ଏବଂ ଖୋଜୁଥିବା ନୀଳମାଧବ ଏଇ ମାଳା ମାଧ୍ୟମରେ ମୋ ପାଖକୁ ଆଜି ଚାଲି ଆସିଛନ୍ତି, ଏଇ ଅନୁଭବ କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ହଠାତ୍ ବିଦ୍ୟାପତିଙ୍କୁ ଅତି ସମ୍ମାନର ସହ ସେ ଗ୍ରହଣ କରୁଛନ୍ତି ଏବଂ ପଚାରୁଛନ୍ତି, ହେ ବିଦ୍ୟାପତି, ତମେ ଦେଖିଲ ମୋ ନୀଳମାଧବଙ୍କୁ, ତମେ ଦେଖିକି ଆସିଛ କି? କେମିତି ତାଙ୍କର ରୂପ ବର୍ଣ୍ଣନା ଟିକେ ମତେ ଟିକେ କର। ରୂପ ବର୍ଣ୍ଣନା କିପରି ସେ ଅଛନ୍ତି ଟିକେ କୁହ, କୁହ। କାହିଁ ମତେ ଏତେ ମୋର ବାଷ୍ପରୁଦ୍ଧ ହେଇଯାଉଛି, ଗଳାରେ କହିବାକୁ ଅକ୍ଷମ ମଣୁଛି, ଟିକେ ମତେ ଦର୍ଶେଇ ଦିଅ ସେ ପ୍ରଭୁଙ୍କର ଏଇ ରୂପ ମାଧୁରୀକୁ। ଏଇ ବିଦ୍ୟାପତି କହୁଛନ୍ତି, ହେ ମହାପ୍ରଭୁ, ମୁଁ ଯେତେବେଳେ ଯାଇ ପହଞ୍ଚିଛି ସେଇ ନୀଳକନ୍ଦରରେ, ସେଇ ନୀଳାଚଳ ପର୍ବତ ଶିଖରରେ, ସେଠି ଦେଖିଲି ଏ ବିଶ୍ୱାବସୁଙ୍କ ସହ ମୁଁ ଯାହା ଦେଖିଲି ତାହା ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେଉଁଠାରେ ଦେବତା ମାନେ ଆସି ସାକ୍ଷାତ ନୀଳମାଧବଙ୍କର ପୂଜାର୍ଚ୍ଚନା କରୁଥାନ୍ତି, ସେଇ ନୀଳମାଧବଙ୍କର ଆଜ୍ଞାମଳ ମୁଁ ଆପଣଙ୍କୁ ପ୍ରଦାନ କରିଛି। ଆଉ ସେ ନୀଳମାଧବଙ୍କ ରୂପ ମାଧୁରୀ ଏତେ କମନୀୟ, ତାହା ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ। ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା, ଅଳକାବଳି କି ଅଳି ଶିଶୁପନ୍ତି, ଶ୍ରୀମୁଖ ନବ ନଳିନ ଝିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି। ତେଣୁ ସେ ନୀଳମାଧବଙ୍କର ରୂପ ମାଧୁରୀ, ମୁଖର ମାଧୁର୍ଯ୍ୟ ଏତେ ଲାବଣ୍ୟମୟ, ଯାହାଙ୍କର ଶରୀରର ଭ୍ରୁଲତାରେ ଯାହାଙ୍କର ଚନ୍ଦନ ଟିପା ସତେ ଅବା ଏ ଚନ୍ଦ୍ର ଭାବରେ ଏ ଜାଜୁଲ୍ୟମାନ କରୁଛି, ଏଭଳି ଭାବରେ ଇନ୍ଦ୍ର ନୀଳମଣି ବିଗ୍ରହ ସେଠି ଉପସ୍ଥିତ ଅଛନ୍ତି, ଯାହାଙ୍କର ଭ୍ରୁଲତା ଦେଖାଯାଉଛି କିପରି ନା, ଭ୍ରୁଲତା ସୁନ୍ଦର ଇଏ କାମ କର, ଭ୍ରୁଲତା ସୁନ୍ଦର ଇଏ କାମ କର। ଏଭଳି ଭାବରେ କାମ କର ଅର୍ଥାତ୍ କୋଦଣ୍ଡ, ଏ କାମ ସରର କୋଦଣ୍ଡ ଭାବରେ ଭ୍ରୁଲତାଟି ଦେଖାଯାଉଅଛି। ଏବଂ ଗ୍ରୀବା ପ୍ରଦେଶରେ ବକ୍ଷସ୍ଥଳରେ କଣ ଦେଖାଯାଉଛି? ହୃଦୟ ବିସ୍ତାର ଶ୍ରୀବତ୍ସ ପୟର ଚିତ୍ରିତ ଚନ୍ଦନ ମୃଗ ମଦେ। ହୃଦୟରେ ଅଛି କଣ ନା ହୃଦୟର ବିସ୍ତାର ଶ୍ରୀବତ୍ସ ପୟର, ଯାହାଙ୍କ ହୃଦୟ ଦେଶକୁ ଅଧିକାର କରିଛି, ସେଇ ହୃଦୟ ଦେଶରେ ସେଇ ନୀଳମାଧବଙ୍କ ରୂପ ଏପରି କମନୀୟ। ଆଉ ଯାହାଙ୍କର ପୟର ଯୁଗଳେ ନୂପୁର ମଞ୍ଜୁଳ ଋଣିତ ଶବଦେ ଧ୍ୱନି କରେ। ଯାହାଙ୍କର ପୟର ଯୁଗଳେ ନୂପୁର ବାଜେଣି ବାଜୁଥାଏ, ଆଉ ପାଦ ତଳେ ଥାଏ ଏକ ଅଷ୍ଟାଦଶ ଚିହ୍ନ ଥାଏ ପାଦର ତଳେ। ଏଇ ହେଉଛନ୍ତି ସେ ନୀଳମାଧବଙ୍କର ରୂପର ବର୍ଣ୍ଣନା। ଏଇ ନୀଳମାଧବଙ୍କ ବାମ ପାର୍ଶ୍ୱରେ ଥାଆନ୍ତି କିଏ ନା ବାମ ପାର୍ଶ୍ୱେ ଗତା ଲକ୍ଷ୍ମୀ, ବାମ ପାର୍ଶ୍ୱରେ ମା ଲକ୍ଷ୍ମୀ ବିରାଜମାନ ଥାଆନ୍ତି, ଯିଏ ଗୋଟିଏ ବୀଣା ବାଦନ କରୁଥାନ୍ତି। ଯେଉଁ ବୀଣା ବାଦନ ଯାହାକି ବୀଣା ବାଜିବାର ଶବ୍ଦ ଶୁଭୁଥାଏ, ତେଣୁ ସିଏ ମା ଲକ୍ଷ୍ମୀ। ଏବଂ ପଶ୍ଚାତ ଭାଗରେ ଥାଆନ୍ତି ଶେଷଦେବ, ଅନନ୍ତ ଫଣାକୁ ଢାଙ୍କି ଶେଷଦେବ ଥାଆନ୍ତି। ଆଗରେ ଥାଆନ୍ତି କିଏ ନା ସାକ୍ଷାତ ବପୁ ବିଭ୍ରତ ସୁଦର୍ଶନ। ଏବଂ ଆଗରେ ବପୁ ବିଭ୍ରତ ଅର୍ଥାତ୍ ସେ ସ୍ତମ୍ଭ ଭାବରେ ଯେଉଁ ସୁଦର୍ଶନ ଚକ୍ରଙ୍କୁ ଆମେ ଦେଖୁଛେ ମନ୍ଦିରରେ ଏକ ସ୍ତମ୍ଭାକୃତି, ସେ ସ୍ତମ୍ଭାକୃତି ନହଇ ସାକ୍ଷାତ ରୂପ ଏବଂ ରୂପରେ ମାନବ ରୂପରେ ସେ ଆବିର୍ଭାବ ହେଇଛନ୍ତି ସୁଦର୍ଶନ। ଏବଂ ପଛରେ ଅଛନ୍ତି ଗରୁଡ଼, କୃତାଞ୍ଜଳି ପୁଟରେ ସେ ଅଛନ୍ତି। ତେଣୁ ଏଇ ଯେଉଁ ରୂପକାନ୍ତିକୁ ଦେଖିଲି ଯେତେବେଳେ, ସେଇ ରୂପମାଧୁରୀକୁ ଯେତେବେଳେ ଦେଖି ଶୁଣେଇ ଦଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ, ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ହୃଦୟ ବିଗଳିତ ହେଇଯାଉଛି ଏବଂ ହୃଦୟରେ ଆବେଗ ଆସୁଛି, ମୁଁ ଏଇ ମୁହୂର୍ତ୍ତରେ ମୁଁ ଆଉ ଏଠି ରହିବି ନାହିଁ, ମୁଁ ନିଶ୍ଚୟ ନୀଳାଚଳ ଧାମକୁ ଯିବି, ମୁଁ ସେଠି ନୀଳମାଧବଙ୍କର ସେବା କରିବି, ତାଙ୍କୁ ଶତ ସହସ୍ର ଉପଚାର ନୁହଁ ମହା ମହୋପଚାରରେ ସେବା କରିବି, ମୁଁ ତ ସେଠି ମୁଁ ତାଙ୍କୁ ଅତି ନିଜର ମନେ କରିବି। କେତେବେଳେ ସେ ଡାକିବେ ମତେ, ମତେ ଭୋକ ହେଲାଣି, ଇଏ କଣ ଖାଇବାକୁ ଦିଏ, ଏଭଳି ଭାବରେ ମୁଁ ତାଙ୍କର ସେଠି ସେବା କରିବି। ତେଣୁ ମୁଁ ଆଉ ଏଠି ରହିବି ନାହିଁ, ମୁଁ ଚାଲିଯିବି ଶ୍ରୀକ୍ଷେତ୍ର ଧାମକୁ, ମୁଁ ସେ ଚାଲିଯିବି ସେଇ ଅବନ୍ତୀ ନଗରରୁ ମୁଁ ଚାଲିଯିବି ସେ ନୀଳାଚଳ ଧାମକୁ। ତେଣୁ ଏଇ ଯେଉଁ ଚିନ୍ତାଧାରା ଆସିଲା, ମନେ ମନେ ସେ ସଂକଳ୍ପ କରୁଛନ୍ତି, ହେ ମହାପ୍ରଭୁ, ମୁଁ ଯଦି ଆପଣଙ୍କର ଦର୍ଶନ ପାଇଯାଏ, ମୁଁ କିପରି ଆପଣଙ୍କ ଦର୍ଶନ ପାଇଗଲେ ମୁଁ ଆପଣଙ୍କୁ ମୋର ଅତି ନିଜର କରି ଆପଣଙ୍କୁ ଶତ ସହସ୍ର କୁମ୍ଭାଭିଷେକ କରିବି ଏବଂ ଅନନ୍ତ ବହୁ ମହୋପଚାରରେ ପୂଜା କରିବି ଏବଂ ଅନନ୍ତ ସେବା ଖଞ୍ଜି ଦେବି। ଏଇ ଯେଉଁ ସଂକଳ୍ପ କରିଛନ୍ତି ମନେ ମନେ, ଠିକ ଏଇ ସମୟରେ ଏକ ଉଜ୍ଜଳ ଜ୍ୟୋତିଷ୍କ ପ୍ରାୟ ନାରଦ ମହର୍ଷି ହଠାତ୍ ଆସି ଆବିର୍ଭାବ ହେଲେ। ଆଖି ଖୋଲିଲା ସମୟରେ ଯେତେବେଳେ ଦେଖୁଛନ୍ତି ନାରଦ ମହର୍ଷି, ତ ମନେ ମନେ ଚିନ୍ତା କଲେ, ଏ ମୋର ଏଇ ଯୋଉ ସଂକଳ୍ପକୁ ବୋଧେ ପରିପୂର୍ଣ୍ଣ କରିବା ପାଇଁ ଏକ ମହାନ ଋଷିଙ୍କର ଦର୍ଶନ ମିଳିଲା ନାରଦ ମହର୍ଷିଙ୍କର। ପ୍ରକୃତରେ ଯେଉଁଠି ନାରଦ ମହର୍ଷି ମିଳିଯାଆନ୍ତି, ତାପରେ ପରେ ଭଗବାନ ବିଷ୍ଣୁଙ୍କର ମିଳିଯିବାର ସମ୍ଭାବନା ଅତି ନିକଟତର ହୋଇଥାଏ। ତେଣୁ ଯେତେବେଳେ ନାରଦ ମହର୍ଷିଙ୍କୁ ଦର୍ଶନ କରିଦେଉଛନ୍ତି, ପ୍ରଣତି ଜଣାଇ ତାଙ୍କୁ ସାଦର ସ୍ୱାଗତ କରି ପାଛୋଟି ଆଣୁଛନ୍ତି ଏଇ ରାଜମହଲକୁ। ଯେତେବେଳେ ନାରଦ ମହର୍ଷି ଦେଖୁଛନ୍ତି, ପଚାରୁଛନ୍ତି, ହେ ମହାଭାଗ, ଏ ବର୍ତ୍ତମାନ କଣ କରିବାକୁ ହେବ, ମତେ ଉପଦେଶ ଦିଅନ୍ତୁ। ନାରଦ ମହର୍ଷିଙ୍କର ଉପଦେଶରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଅବନ୍ତୀ ନଗରରୁ ନୀଳାଚଳ ଧାମକୁ ଯିବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ସେ ସମୟରେ ଅବନ୍ତୀରେ ଥିବା ସମସ୍ତ ନରନାରୀ ମାନଙ୍କୁ ସେ ସଜାଗ କରୁଛନ୍ତି ଯେ କିଏ ଯିବ ନୀଳାଚଳ ଧାମକୁ, ସେଠି ଦେଖିବ, ସେଠି ରହିବ, ସେ ନୀଳମାଧବଙ୍କର ଦର୍ଶନ କରିବ ଏବଂ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେବ। ତେଣୁ ଚାଲ, ଯେଉଁମାନେ ଯିବା କଥା ଚାଲ। ତେଣୁ ସମସ୍ତଙ୍କୁ ଡାକି ଯେତେବେଳେ ବାହାରୁଛନ୍ତି ନୀଳାଚଳ ଧାମକୁ ଯିବାକୁ, ସଙ୍ଗରେ ଅଛନ୍ତି ବିଦ୍ୟାପତି, ନାରଦ ମହର୍ଷି। ଅତିକ୍ରମ କଲା ପରେ ଉତ୍କଳର ସୀମାରେ ଯେତେବେଳେ ପହଞ୍ଚି ଯାଉଛନ୍ତି, ସେ ଦେଖୁଛନ୍ତି କଣ ନା ମାର୍ଗରେ କୋଉଠି ନା ଚଣ୍ଡିକା ମାର୍ଗସ୍ଥାନ ଚଣ୍ଡିକା ପ୍ରାପ ଚର୍ଚ୍ଚିତା ମୁଣ୍ଡମାଳୟା। ଅର୍ଥାତ୍ ସେ ଓଡ଼ିଶାର ଉତ୍କଳର ସୀମା ପ୍ରଦେଶରେ ଏକ ଦେବୀ ମୂର୍ତ୍ତିଙ୍କୁ ସେ ଦର୍ଶନ କଲେ। ସେ ଦେବୀ ମୂର୍ତ୍ତିଙ୍କ ଦର୍ଶନ କଲା ପରେ ପଚାରୁଛନ୍ତି, ହେ ନାରଦ ମହର୍ଷି, ହେ ମହାଭାଗ, ଏଇ ଯୋଉ ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଆପଣ କହୁଛନ୍ତି ସେ କିଏ? ନାରଦ ମହର୍ଷି କହିଦଉଛନ୍ତି, ଇଏ ହେଉଛନ୍ତି ଉତ୍କଳର ସୀମାରେଖାରେ ଅବସ୍ଥିତ ଥିବା ମା ଚର୍ଚ୍ଚିକା ଚଣ୍ଡିକା, ମା ଚର୍ଚ୍ଚିକା ମୁଣ୍ଡମାଳୟା। ଅର୍ଥାତ୍ କେହି କେହି ବିଜ୍ଞ ବି କହନ୍ତି ଆମର ବାଙ୍କିରେ ଥିବା ଚର୍ଚ୍ଚିକା ଦେବୀ, କିନ୍ତୁ ଏ ଚର୍ଚ୍ଚିକା ଦେବୀଙ୍କ ପାଖରୁ ଯାହା ବର୍ଣ୍ଣିତ ଅଛି ସ୍କନ୍ଦ ପୁରାଣରେ, ଚର୍ଚ୍ଚିକା ଦେବୀଙ୍କ ଠାରୁ ଭୁବନେଶ୍ୱର ଆସିବା ବାଟରେ ନଦୀ ନାହିଁ। କିନ୍ତୁ ଶାସ୍ତ୍ର କହନ୍ତି ସେ ଯୋଉ ଚର୍ଚ୍ଚିକାଙ୍କ ଠାରୁ ଆସିଛନ୍ତି ଏଇ ଭୁବନେଶ୍ୱରକୁ, ଏକାମ୍ର କାନନକୁ, ତିନୋଟି ନଦୀ ପାର ହେଇ ଆସିଛନ୍ତି। ତେଣୁ ସେ ଯୋଉ ଉତ୍କଳର ମାର୍ଗରେ ଅଛନ୍ତି, ଯେ ବର୍ତ୍ତମାନ କିଚକେଶ୍ୱରୀ ନାମରେ ବିଖ୍ୟାତ, ସେଠି ସେ ତାଙ୍କର ବାହନ ହେଲେ କିଏ ନା ଶବ ବାହନ। ଯେଉଁ ଶବ ଉପରେ ମା ବିରାଜିତା, ଯେହେତୁ ଶବ ଉପରେ ବିରାଜିତା, ସେ ସ୍ଥାନ ଆଉ ଏପଟ ସେପଟ ହବାର ପ୍ରଶ୍ନ ଉଠୁନାହିଁ। ତେଣୁ ଉତ୍କଳର ସୀମା ସେଇଠାରେ ହିଁ ଅଛି। ତାପରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସମସ୍ତ ପାତ୍ର ମନ୍ତ୍ରୀଙ୍କୁ ନେଇ ଉତ୍କଳରେ ପ୍ରବେଶ କରୁଛନ୍ତି, ଚିତ୍ରୋତ୍ପଳା ନଦୀ ପାଖକୁ ଯେତେବେଳେ ଆସୁଛନ୍ତି, ସନ୍ଧ୍ୟା ଅବଗତ ହେଇଯାଇଛି। ସେ ସନ୍ଧ୍ୟା ସମୟରେ ଚିତ୍ରୋତ୍ପଳା ନଦୀ ପାଖରେ ସେ ବିଶ୍ରାମ କରିଛନ୍ତି। ସମସ୍ତ ପାତ୍ର ମନ୍ତ୍ରୀ ମାନଙ୍କୁ ନେଇ ଯେତେବେଳେ ସନ୍ଧ୍ୟାକାଳୀନ ସମସ୍ତ କର୍ତ୍ତବ୍ୟ ସମାପନ କରି ଯେତେବେଳେ ବସିଛନ୍ତି, ହଠାତ୍ ପ୍ରହରୀ ଆସି ଡାକୁଛି, ହେ ମହାଭାଗ, ଉତ୍କଳର ରାଜା ଆପଣଙ୍କର ଦର୍ଶନ ପାଇଁ ଆସି ପହଞ୍ଚିଛନ୍ତି ଦ୍ୱାର ଦେଶରେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ କହୁଛନ୍ତି କଣ, ଯଥାଶୀଘ୍ର ତାଙ୍କୁ ନେଇ ଆସ, କାରଣ ନା ଯେଉଁ ନୀଳମାଧବ ଆମର ପ୍ରାଣର ପ୍ରାଣ ନୀଳମାଧବ ସେଇ ଉତ୍କଳ ରାଜ୍ୟରେ ଅବସ୍ଥିତ ଅଛନ୍ତି, ତେଣୁ ସେ ରାଜାଙ୍କୁ ଯଥାଶୀଘ୍ର ପାଛୋଟି ଆଣ। ତେଣୁ ପାଛୋଟି ଆଣିଲା ପରେ ଦୁଇ ରାଜାଙ୍କ ଭିତରେ କଥୋପକଥନ ହେଇଛି। ଉତ୍କଳ ରାଜା ଯେହେତୁ ଆଉ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସାରା ପୃଥିବୀର ଏକମାତ୍ର ସମ୍ରାଟ, ତେଣୁ ସମ୍ମାନ ଦୃଷ୍ଟିରୁ ଉତ୍କଳ ରାଜା ତାଙ୍କୁ ବହୁ ସମ୍ମାନ ପ୍ରଦର୍ଶନ କଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଉତ୍କଳ ରାଜାଙ୍କ ସହିତ କଥୋପକଥନ ସମୟରେ ପଚାରିଦେଲେ, ହେ ରାଜା, ମୋ ନୀଳମାଧବ କିପରି ଅଛନ୍ତି? ଉତ୍କଳର ରାଜା କହୁଛନ୍ତି, ହେ ମହାଭାଗ, ସେ ଅଝାଡ଼ ଝାଡ଼ ଜଙ୍ଗଲ ଭିତରକୁ, ଏ ନିଘଞ୍ଚ ଜଙ୍ଗଲ ଭିତରକୁ ଯିବାକୁ କାହାକୁ ମାନେ କେହି ଯାଇପାରନ୍ତି ନାହିଁ। କିନ୍ତୁ ଯେଉଁ ସାଧୁ ସନ୍ତ ମାନେ ଯାଇଛନ୍ତି ସେ ପାଖ ଆଖକୁ, ସେମାନଙ୍କ ଠାରୁ ଉଡା ଖବର ପରି ଶୁଣିଲା ଭଳି ମନେ ହେଉଛି ଯେ କଣ ନା ଇନ୍ଦ୍ର ନୀଳମଣି ଯେଉଁ ନୀଳମାଧବ ମୂର୍ତ୍ତି ସେ ବର୍ତ୍ତମାନ ବାଲୁକା ରାଶିରେ ସେ ବିଲୀନ ହେଇଯାଇଛନ୍ତି। ହଠାତ୍ ଏହା ଯେତେବେଳେ ଶୁଣିଲେ, ହଠାତ୍ ହୃଦୟରେ ଧକ୍କା ଲାଗିଲା। ନାରଦ ମହର୍ଷିଙ୍କୁ ପଚାରିଲେ, ହେ ମହର୍ଷି, କଣ ଏ କଥା ମୁଁ ଶୁଣୁଛି? ତେଣୁ ନାରଦ ମହର୍ଷିଙ୍କର ଆଶ୍ୱାସନା ବାଣୀରେ ଧୈର୍ଯ୍ୟ ଧରି ଆପଣ ଚାଲନ୍ତୁ ଆଗକୁ ବୋଲି ଯେତେବେଳେ ନାରଦ ମହର୍ଷି କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ, ଧୈର୍ଯ୍ୟ ଧରି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଗେଇ ଚାଲୁଛନ୍ତି। ତାପରେ ମହାନଦୀ ପାର ହୋଇ ଶୀତୋତୟା ନଦୀ, ଗନ୍ଧବହା ନଦୀ, ତୀବ୍ର ବେଗା ନଦୀ ପାର ହେଇ ଯେତେବେଳେ ଭୁବନେଶ୍ୱର ଏକାମ୍ର କାନନରେ ପ୍ରବେଶ ହେଉଛନ୍ତି, ସେତେବେଳେ ହଠାତ୍ ଶୁଣିଲେ ଘଣ୍ଟ ଘଣ୍ଟାର ଶବ୍ଦ। ସେ ଘଣ୍ଟ ଘଣ୍ଟାର ଶବ୍ଦ ଯେତେବେଳେ ଶୁଣିଲେ, ମନରେ ଆଶା ସଞ୍ଚାର ହେଲା। ପଚାରୁଛନ୍ତି ନାରଦ ମହର୍ଷି, ହେ ନାରଦ ମହର୍ଷି, ଆସିଗଲେ କି? ମୁଁ ମାଧବ ନୀଳମାଧବଙ୍କର ମନ୍ଦିର, ନୀଳମାଧବଙ୍କ ବର୍ତ୍ତମାନ ବିରାଜିତ ହେଇଗଲେ କି? ପାଖକୁ ଆମେ ପଳେଇ ଆସିଲେ କି? ନୀଳମାଧବଙ୍କ ଦର୍ଶନ ହେଇଯିବ କି? ଏ କି ଶବ୍ଦ, ଘଣ୍ଟ ଘଣ୍ଟାର ଶବ୍ଦ ଶୁଭୁଛି, ଟିକେ ଦର୍ଶନ କରିବା। ଦେବର୍ଷି ନାରଦ କହୁଛନ୍ତି, ଆହୁରି 3 ଯୋଜନ ବାକି ଅଛି ନୀଳାଚଳ ଧାମକୁ ପହଞ୍ଚିବା ପାଇଁ। ତେଣୁ ଏ ହେଉଛି ଏକାମ୍ର କାନନ, ଯେଉଁଠି ଭଗବାନ ଶଙ୍କର ଏବଂ ମା ପାର୍ବତୀ ଅବସ୍ଥାନ କରିଛନ୍ତି। ସେଠାରେ ସନ୍ଧ୍ୟାକାଳୀନ ଏଇ ଆଳତୀର ଘଣ୍ଟ ଘଣ୍ଟାର ଶବ୍ଦ ନିନାଦିତ ହେଉଛି। ତେଣୁ ଏ ହେଉଛି ଏକାମ୍ର କାନନର ଭଗବାନ ଶଙ୍କରଙ୍କର ସ୍ଥାନ। ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଲେ ଟିକେ ଦର୍ଶନ କରିବା। ତେଣୁ ସମସ୍ତେ ମିଶି ଯେତେବେଳେ ଦର୍ଶନକୁ ଯାଉଛନ୍ତି, ସେଠି ପୂଜା ଅର୍ଚ୍ଚନା କଲା ସମୟରେ ଲିଙ୍ଗରାଜ ମହାପ୍ରଭୁ ଆବିର୍ଭୂତ ହେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଭକ୍ତିରେ ତଦ୍ଗତ ହେଇ, ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଭକ୍ତିରେ ଯେତେବେଳେ ପ୍ରସନ୍ନ ହେଇଗଲେ ଲିଙ୍ଗରାଜ ମହାପ୍ରଭୁ, ସେଠି ଲିଙ୍ଗରାଜ ମହାପ୍ରଭୁଙ୍କ ବାଣୀ ଯେତେବେଳେ କର୍ଣ୍ଣଗୋଚର ହେଲା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର, ଯେ ସ୍ୱର୍ଣ୍ଣ ବାଲୁକାରେ ନୀଳମାଧବ ଲୁକାୟିତ ହେଇଯାଇଛନ୍ତି, ସେଠି ମଧ୍ୟ ହଠାତ୍ ମନରେ ବିଚଳିତତା ଆସିଲା। କିନ୍ତୁ ନାରଦ ମହର୍ଷିଙ୍କର କଥାରେ ସେ ପୁଣି ଚାଲିଲେ ଆଗକୁ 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 ଚାଲିଲେ। ସେ ଯେତେବେଳେ ଯାଉଛନ୍ତି ନୀଳାଚଳ ଧାମକୁ ପହଞ୍ଚିବା ବାଟରେ ସେ ବିଲ୍ୱେଶ୍ୱର ଏବଂ କପୋତେଶ୍ୱରଙ୍କର ମଧ୍ୟ ରାସ୍ତାରେ ଯେତେବେଳେ ଦେଇ ଯାଉଛନ୍ତି, ସେଠି ଯେତେବେଳେ ପହଞ୍ଚୁଛନ୍ତି ନୀଳମାଧବ ସେ କପୋତେଶ୍ୱରଙ୍କ ପାଖରେ ପହଞ୍ଚିଲା ବେଳକୁ କପୋତେଶ୍ୱର ଶଙ୍କର ଭଗବାନ ଏବଂ ମା ପାର୍ବତୀ ସେଠି ଦୁଇଟି କପୋତ ଏବଂ କପୋତୀ ଭାବରେ ସେଠି ଅବସ୍ଥାନ କରିଥିଲେ। ସେ ଯେତେବେଳେ ଦେଖୁଛନ୍ତି ଏ ଦୁଇଟି ପକ୍ଷୀ କଥାବାର୍ତ୍ତା ହେଉଛନ୍ତି, ସେ କଣ କଥା ହଉଛନ୍ତି ଯେ ଏଇ ଯେଉଁ ବ୍ୟକ୍ତି ଆସିଛନ୍ତି ଏତେ ଥାଟରେ ଏତେ ମାନେ ସୁନ୍ଦର ପୋଷାକ ଧାରଣ କରି ଆସିଛନ୍ତି, କୁଆଡେ ଯାଉଛନ୍ତି କି? ଶଙ୍କର ଭଗବାନ କପୋତ ରୂପରେ ରହି ସେ କହୁଛନ୍ତି ଏହା ନାରୀକୁ କହିବା ଅନୁଚିତ, କାରଣ ନାରୀଙ୍କ ପାଖରେ କହିଲେ ଏହା ପ୍ରଘଟ ହେଇଯିବ, ଯାହା ଫଳରେ ଭଗବାନଙ୍କ କାର୍ଯ୍ୟରେ ବ୍ୟାଘାତ ହେବ। ତେଣୁ ଆପଣ ଶୁଣିବାର ଯଥାର୍ଥତା ନାହିଁ। ଶଙ୍କର ଭଗବାନଙ୍କୁ ମା ପାର୍ବତୀ ଯେତେବେଳେ ପୁନରାୟ ପଚାରୁଛନ୍ତି, ମତେ ଆପଣ ଏହା ନିଶ୍ଚିତ କହିବେ, କହନ୍ତୁ ଇଏ କିଏ? ଭଗବାନ ଶଙ୍କର କପୋତ ରୂପରେ କହୁଛନ୍ତି, ଏ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଆଜି ଆସିଛନ୍ତି ଏ ରାଜକୀୟ ବେଶରେ ଭଗବାନ ନୀଳମାଧବଙ୍କର ଦର୍ଶନ କରିବା ପାଇଁ, ନୀଳମାଧବଙ୍କୁ ଠାବ କରିବା ପାଇଁ। ଦର୍ଶନ କଲି ସେ ଅହଭାଗ୍ୟ ମଣିବା ପାଇଁ ସେ ଆସୁଛନ୍ତି। କିନ୍ତୁ ଯେତେବେଳେ ମା ପାର୍ବତୀ ଦେଖୁଛନ୍ତି, ଶୁଣିଲେ ଏ କଥା, କହୁଛନ୍ତି ରାଜବେଶରେ ଯାଇ ମହାପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ କଣ ଏଇ ବେଶ ଦରକାର? ସେ ନିଜେ ନିଜକୁ ନ୍ୟୁନତା ନ ମଣିଲା ପର୍ଯ୍ୟନ୍ତ ସେ ଦର୍ଶନ କରିପାରିବେ ନାହିଁ। ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ସେ ଶକ୍ତି ଥିଲା କପୋତ ପକ୍ଷୀ ପଶୁଙ୍କର ଶବ୍ଦକୁ ଶୁଣିବା ପାଇଁ। ସେ ଯେତେବେଳେ କଥା ଶୁଣିଲେ, ସେ ନିଜକୁ ନ୍ୟୁନତା ମନେ କରି ସେ ରାଜକୀୟ ପୋଷାକକୁ ପରିତ୍ୟାଗ କରି ଏକ ଋଷି ପୋଷାକକୁ ଧାରଣ କରି ସେ ଚାଲିଲେ ଆଗକୁ। ବିଲ୍ୱେଶ୍ୱରଙ୍କ ଦର୍ଶନ କରି ନୀଳାଚଳ ଧାମରେ ପହଞ୍ଚିଲେ। ଚତୁର୍ଦିଗ ବୁଲୁଛନ୍ତି, ସେ ବୁଲି ବୁଲି ବାଟ ପାଉନାହାନ୍ତି। ସେଠି ଯେତେବେଳେ ପହଞ୍ଚି ଗଲେ, ସେ ଦେଖୁଛନ୍ତି, ନାରଦ ଦେଖୁଛନ୍ତି ଯେ ଆଉ ଇଏ ଉପରକୁ ଯାଇପାରିବେ ନାହିଁ। ତେଣୁ ସମସ୍ତଙ୍କୁ କହୁଛନ୍ତି, ସମସ୍ତ ଯୋଉ ସେବାୟତ ମାନେ ଯାଇଛନ୍ତି, ନୀଳକଣ୍ଠେଶ୍ୱରଙ୍କ ପାଖରେ ସମସ୍ତେ ରହିଗଲେ। ତାପରେ ଜଙ୍ଗଲ ଭିତରକୁ ଯିବାକୁ ଆଉ କେହି ମନ କଲେ ନାହିଁ। ସେଠୁ କେବଳ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ଆମ ନାରଦ ମହର୍ଷି ଏବଂ ଆଉ ବିଦ୍ୟାପତି ଏମିତି ଅନେକ ଯାଇ ଯେତେବେଳେ ନୀଳାଚଳ ଧାମର ପାଦ ଦେଶରେ ରହୁଛନ୍ତି, ନାରଦ ମହର୍ଷି ସମସ୍ତଙ୍କୁ ନବାର ଉପାୟ କରୁଛନ୍ତି। ସମସ୍ତେ ଆଖି ବୁଜି ବସିଯାଅ, ମୁଁ ଯେତେବେଳେ କହିବି ସେତେବେଳେ ଆଖି ଖୋଲିବ। ତେଣୁ ଏଇ ଯେତେବେଳେ ସମସ୍ତେ ଏକତ୍ର ବସି ଆଖି ବୁଜି ବସିଛନ୍ତି, ନାରଦଙ୍କର ତପସ୍ୟା ବଳରେ ସେ ସମସ୍ତଙ୍କୁ ନୀଳାଚଳ ଚୂଡାକୁ ସେ ନେଇକି ପହଞ୍ଚି ଦେଇଛନ୍ତି। ସମସ୍ତଙ୍କୁ ଆଖି ଖୋଲିବା ପାଇଁ କହିଛନ୍ତି। ସମସ୍ତେ ଅନୁଭବ କଲେ ଏ ନୀଳାଚଳ ଚୂଡାରେ ସମସ୍ତେ ଅବସ୍ଥାପିତ ହେଇଛନ୍ତି। ସେଠି ଖୋଜୁଛନ୍ତି। ତେଣୁ ଉତ୍କଳ, ତେଣୁ ନୀଳାଚଳ ଧାମକୁ ବର୍ତ୍ତମାନ ଆସି ପହଞ୍ଚିଗଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ତେଣୁ ଆଜି ତ ସମୟ ହେଇଗଲାଣି, ଏଠି ବିରାମ ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।